ହ୍ୟାଲୋ, ସଭିଙ୍କୁ ନମସ୍କାର। ମୁଁ ଆର୍ୟମାନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଫାର୍ଷ୍ଟ ଏଭର ୟୁଟ୍ୟୁବ୍ ଭିଡ଼ିଓକୁ। ବେସିକାଲି ଏଇଟା ହେଉଛି ଏପିସୋଡ଼ 0 ଆଉ ଏଇଟା ମୋ ଚ୍ୟାନେଲର ପ୍ରଥମ ଭିଡ଼ିଓ ହେବାକୁ ଯାଉଛି। ମୋ ଫାର୍ଷ୍ଟ ଡକ୍ୟୁମେଣ୍ଟାରୀ କହିଦିଅନ୍ତୁ, ବ୍ଲଗ୍ କହିଦିଅନ୍ତୁ କିମ୍ବା self video, whatever it is, ଆପଣ ଯାହା ବି କହିପାରିବେ ଜିନିଷଟାକୁ। ଏଇଠାରେ ମାନେ ଏ ଭିଡ଼ିଓର ବନେଇବାର ମୋଟିଭ୍ ହେଉଛି କି ମୁଁ ଏ ଭିଡ଼ିଓରେ ଗୋଟେ ବ୍ରିଫ୍ କଣ୍ଟେକ୍ସଟ ଦେବାକୁ ଚାହୁଁଛି କି ଏ ଭିଡ଼ିଓରେ କେଉଁ କେଉଁ ପ୍ରକାର କଣ୍ଟେଣ୍ଟ ଆସିବ, କେଉଁ କେଉଁ ପ୍ରକାର ଭିଡ଼ିଓ ଆସିବ, ମୁଁ କିଏ, ମୁଁ କ'ଣ କରେ, ମୋ ଲାଇଫ୍ର ଆମ୍ବିସନ୍ସ କ'ଣ, ମୋ ଗୋଲ୍ସ କ'ଣ, ସବୁକିଛି ଏ ଭିଡ଼ିଓରେ କଭର୍ ହେବ। ତ ଲାଗି ରୁହନ୍ତୁ। ବେସିକାଲି ମୁଁ ହେଉଛି ଆର୍ଯ୍ୟମାନ, ଆର୍ଯ୍ୟମାନ, whatever you can say। ଓଡ଼ିଆରେ ଆର୍ଯ୍ୟମାନ ଆଉ ଇଂଲିଶରେ ଆର୍ଯ୍ୟମାନ। ଆପଣ ଯାହା କମ୍ଫର୍ଟେବଲ୍, ଆପଣ ସେଇ ନାଁରେ ମୋତେ ଡାକିପାରନ୍ତି। ବେସିକାଲି ମୁଁ ଗୋଟେ ମେଡ଼ିକାଲ ଛାତ୍ର ଆଉ ମୋର ପ୍ରଥମ MBBS exam ସରିଯାଇଛି ଫାର୍ଷ୍ଟ ଇୟର୍ର। ତ ମୁଁ ବର୍ତ୍ତମାନ ଘରକୁ ଯାଉଛି, ଛୁଟି ହେଇଗଲାଣି। ପହରଦିନ ଆକ୍ଚୁଆଲି ଆମ ଏକ୍ଜାମ୍ ସରିଲା, ଫାର୍ଷ୍ଟ ମେଡ଼ିକାଲ ବୋର୍ଡ଼ ଏକ୍ଜାମ୍, ଯେଉଁଟାକି ଫାର୍ଷ୍ଟ MB ବୋଲି କୁହନ୍ତି। ତ ମୁଁ ଆଜିକା ଦିନ କାହିଁକି ଚୁଜ୍ କଲି ଭିଡ଼ିଓ ବନେଇବା ପାଇଁ, କାରଣ ବହୁତ ସାରା ସିରିଜ୍ ଅଫ୍ ଇଭେଣ୍ଟ ହେଇଯାଇଛି ଏକ୍ଜାମ୍ ସରିବା ଠାରୁ ଏବେ ମଧ୍ୟରେ। ତ ସେଇଟା ତ ବର୍ତ୍ତମାନ ମୁଁ କଭର୍ କରିବିନି, ଫ୍ୟୁଚର୍ରେ କେବେ କଭର୍ କରିବି। ବଟ୍ the thing is କି ମୋତେ ଯେଉଁ ଜର୍ଣ୍ଣିଟା ଅଛି, ବର୍ତ୍ତମାନ ମୁଁ କଟକରେ ରହୁଛି ଆଉ ମୋ ଘର ହେଉଛି ଫୁଲବାଣୀ। ତ ମୁଁ ଆଜି ଟ୍ରାଭେଲ୍ କରିବି। ତ ମୁଁ ଚାହୁଁଛି ସେ ଯେଉଁ ଟ୍ରାଭେଲ୍ଟା ଗୋଟେ ଡକ୍ୟୁମେଣ୍ଟାରୀ ହିସାବରେ ଭିଡ଼ିଓ ବନେଇବି ସେ ଜିନିଷଟା, ଆଉ ଠିକ୍ ସେଇ ଡକ୍ୟୁମେଣ୍ଟାରୀର କଣ୍ଟେଣ୍ଟ କ'ଣ ରହିବ ନା ମୋର ଯେଉଁ ଏପିସୋଡ଼ 0। ତ ସେଇଟା ହିଁ ପ୍ଲାନ୍ ଆଜିର, ଆଉ କିଛି ନାହିଁ। ତ ଟାଇମ୍ ବର୍ତ୍ତମାନ ହେଇଛି 11ଟା। ମୋତେ ପ୍ୟାକିଂ ବି କରିବାର ଅଛି। ମୋ ରୁମମେଟ୍ ତ ଅଲରେଡ଼ି ଘରକୁ ଯାଇସାରିଲାଣି ସକାଳୁ। ତ ମୋତେ ବର୍ତ୍ତମାନ ପ୍ୟାକିଂ ଫ୍ୟାକିଂ କରିକି ମୋତେ 2:40ରେ ଏଇଠୁ ବାହାରିବାକୁ ପଡ଼ିବ। 2:40ରେ ବସ୍ ଅଛି। ତ 2:40ରେ ମୋ ବସ୍ ଧରିକିନା ଆମେ ଯିବା ବାଦାମବାଡ଼ି, ଆଉ ବାଦାମବାଡ଼ିରେ ଫୁଲବାଣୀ ବସ୍ ମିଳିଯିବ, ଡାଇରେକ୍ଟ ଫୁଲବାଣୀ। ତ ମଝିରେ ଯେଉଁ ଷ୍ଟପେଜ୍ ରହିବ, ସେଥିରେ ଆମେ କଥା ହେବା। I guess time ମିଳିବନି ଏତେ, ସେଥିପାଇଁ ମୁଁ ଟିକେ ମୋଷ୍ଟ ଅଫ୍ the things ଏବେ କଭର୍ କରିଦେଉଛି ଆଉ ବାକି ଯେତିକି ବଳିବ ଆମେ ଧୀରେ ଧୀରେ ରାସ୍ତାରେ କଥା ହେଇଯିବା। So that's it. ତ ଫାର୍ଷ୍ଟ କୋଶ୍ଚିନ୍ ହେଉଥିବ କି ମୁଁ କ'ଣ ପାଇଁ ଭିଡ଼ିଓ ଚ୍ୟାନେଲ୍, ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ଦ ଥିଙ୍ଗ is କି ଦେଖ ଭାଇ, କଲେଜ ଲାଇଫ୍ରେ ସମସ୍ତେ ଆସନ୍ତି ହେଲା, ଖାଲି ପାଠ ପଢ଼ା ପାଠ ପଢ଼ାରେ ମୁଁ ଚାହୁଁନି କି ଖାଲି ପାଠ ହିଁ ପଢ଼ିବି, ତା ସହିତ କିଛି ବି ଗୋଟେ ମୋ ପ୍ୟାସନ୍ ଯେଉଁଟା, ମୁଁ ସେ ଜିନିଷ ଉପରେ କାମ କରିବି। ମୋତେ ଆକ୍ଚୁଆଲି ଭିଡ଼ିଓ ମେକିଂରେ ବହୁତ, ମତଲବ I'm passionate about it, video making ଉପରେ। ତ ମୁଁ ଭିଡ଼ିଓ ମେକିଂ କରୁଛି। ମୋତେ ୟୁଟ୍ୟୁବରେ ମାନେ ସେ ଗୋଟେ ଫିଲ୍ ନେବାର ଅଛି କି ଗୋଟେ ଆଜ୍ ଏ କ୍ରିଏଟର୍ କେମିତି ଫିଲ୍ ହୁଏ। ମୁଁ ଗୋଟେ କ୍ରିଏଟର୍ ହେବାକୁ ଚାହୁଁଛି। ତ ଦେଖାଯାଉ କ'ଣ ହେଉଛି, କେତେ ଦୂର ଯାଉଛି ମୋ ଜର୍ଣ୍ଣି। ଆଉ ସେକେଣ୍ଡ ଥିଙ୍ଗ is because ଆମେ କଲେଜ ଷ୍ଟୁଡେଣ୍ଟ, ମୋ ପାଖରେ ଏତେ ମାନେ ଫାଇନାନ୍ସିଆଲ ସୋର୍ସେସ୍ ତ ନଥାଏ। ସମସ୍ତେ ଜାଣିଛନ୍ତି, ସମସ୍ତଙ୍କ ଲାଇଫ୍ର ଯେଉଁମାନେ ବି ଏବେ କଲେଜ ବାଲା ଷ୍ଟେଟ୍ରେ ଅଛନ୍ତି, ସବୁ ଜାଣିଥିବେ କି ଭାଇ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଛୁଆ ଗୋଟେ ପଏଣ୍ଟରେ ନା ମାନେ ଫାଇନାନ୍ସିଆଲି ଷ୍ଟ୍ରଗଲ୍ କରେ କଲେଜ ଲାଇଫ୍ରେ। ତ ମୋର ସେ ସିଚୁଏସନ୍ ଥିଲା। ତ ମୁଁ ଭାବୁଛି ସେ ଜିନିଷଟାକୁ ଓଭରକମ୍ କରିବା ପାଇଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଦିଆଯାଉ, ଯାହାଦ୍ୱାରା କି କିଛି ଥୋଡ଼ା ବହୁତ ଇନକମ୍ ପଳେଇ ଆସିବ କି ମ୍ୟାନେଜ୍ ହେଇଯିବ, ହଁ ନା? ସେଇଟା ହିଁ ପ୍ଲାନ୍ ଥିଲା। ଆଉ ବାକିରେ କଥା ହେବା, କଥା ରାସ୍ତାରେ ଯାଇ ଯାଇ, ଆଉ କ'ଣ। ତ ବେଶୀ ଟାଇମ୍ ହେଇଗଲା ଘରକୁ ଯିବାର, 1:15 ଯେମିତିକି ଆଗରୁ ବାହାରୁଛୁ ଏବେ। ମୋ ଅଛି ଟାଇଗର ଭାଇ, ଜ୍ୟୋତି ପ୍ରକାଶ। ତ ୱେଦର କେତେ ବଢ଼ିଆ ଅଛି ଆଜି, ପୁରା ସନି ଅଛି। ଗୋଟେ ଗ୍ରେଟ୍ ଡେ ଫର୍ ହୋମ୍, ଘରକୁ ଯିବା ପାଇଁ। ତ ବେସିକାଲି ଆମେ କଥା ହେବାକୁ ଯାଉଥିଲେ କି କେଉଁ ଉପରେ କଣ୍ଟେଣ୍ଟ ରହିବ। ମୋତେ ବେସିକାଲି ଟ୍ରାଭେଲ୍ ବହୁତ ଭଲ ଲାଗେ, ବୁଲିବା ଏଣ୍ଡ ଅଲ୍। ତ ଆନୁଆଲି ଥରେ ଦୁଇ ତିନି ଥର ବୁଲିବା କଥା ହିଁ, ବୁଲିବା ହିଁ ବେଟର୍। କେତେ ସୁନ୍ଦର ଦେଖାଯାଉଛି ସ୍କାଇଟା। ତ ଯେଉଁମାନେ ୱାଣ୍ଡର କରୁଛୁ, ଆମ ଏକାଡେମିକ୍ ବ୍ଲକ୍ କେମିତି ଦେଖାଯାଏ। This is our academic block, as you can see. ଗୋଟେ ପ୍ଲେନ୍ ବିଲ୍ଡିଂଟା, ବଟ୍ ସୁନ୍ଦର ଦେଖାଯାଏ, ଭିତରୁ ସୁନ୍ଦର ଅଛି। ଫାଷ୍ଟ ଫୁଟେଜଟା ଚେକ୍ କଲି ଆଉ ବହୁତ ଆନାଉନ୍ସମେଣ୍ଟର ନଏଜ୍ ଆସୁଥିଲା ବୋଲି କିଛି ଶୁଭୁନଥିଲା। ତ ମୁଁ ସେଇଟା କଥା ରିସୁଟ୍ କରୁଛି। ଆମେ କଟକ ବସ୍ ଷ୍ଟାଣ୍ଡ ଆସିଯାଇଛେ, ଆଉ ଗୋଟେ ଘଣ୍ଟା ପରେ ବସ୍ ଅଛି, ତ ଗୋଟେ ଘଣ୍ଟା ୱେଟ୍ କରିବା। ସେତିକି ଭିତରେ କାହିଁକି ସୁଟ୍ ନ କରିଦେବା? ତ ଆମେ ଥିଲେ ମୁଁ ଜର୍ଣ୍ଣି ବିଷୟରେ କହିଥିଲି ଆଉ ମୋତେ ଟ୍ରାଭେଲ୍ କରିବା ବହୁତ ପସନ୍ଦ। ଆମେ ତାଠୁ ଆଉ ଗୋଟେ ଷ୍ଟେପ୍ ଆଗକୁ ଯିବା, ଆମେ ଫିଟନେସ୍ ବିଷୟରେ କଥା ହେବା, କାହିଁକିନା ମୋତେ ଫିଟନେସ୍ ମଧ୍ୟ ବହୁତ ପସନ୍ଦ। ଆଉ ଫିଟନେସ୍ ସହିତ ରିଶ୍ତା ମୋର ବହୁତ ଛୁଆବେଳୁ ଅଛି। ମୁଁ ନାଇନ୍ଥ କ୍ଲାସ୍ରେ ଖେଳିବା ଷ୍ଟାର୍ଟ କରିଥିଲି। ଆକ୍ଚୁଆଲି ନାଇନ୍ଥ କ୍ଲାସ୍ରେ ମୁଁ ଫୁଟବଲ୍ ଖେଳିବା ଷ୍ଟାର୍ଟ କରିଥିଲି। ତାପରେ ଆସୁ ଆସୁ ଟାଇମ୍ ଯେତେବେଳକୁ ଗ୍ରାଜୁଆଲି ବଢ଼ିଲା, 11 12 କ୍ଲାସ୍ରେ ମୁଁ କାର୍ଡ଼ିଓ ବଗେରା କରିବା ଷ୍ଟାର୍ଟ କଲି, running and all, free running କରୁଥିଲି। ଆକ୍ଚୁଆଲି ସେ ଟାଇମ୍ରେ ନା ମୋତେ ମ୍ୟାରାଥନ୍ରେ ପାର୍ଟିସିପେଟ୍ କରିବାର ଥିଲା, but due to lack of access, ମୋତେ କିଛି ଆକ୍ସେସ୍ ନଥିଲା କି ମୁଁ କେଉଁ ମ୍ୟାରାଥନ୍ରେ ପାର୍ଟିସିପେଟ୍ କରିପାରିବି, ପବ୍ଲିକ୍ ମ୍ୟାରାଥନ୍ରେ, ତ ସେଇଟା କରିପାରିଲିନି। କରୋନା ଆସିଲା ପରେ ତ ପବ୍ଲିକ୍ ପ୍ଲେସେସ୍କୁ ଯିବା ବନ୍ଦ ହେଇଯାଇଥିଲା। ତ ମୁଁ ଆଉ ମୋର ରନିଂ ବଗେରା ସବୁ କଣ୍ଟିନ୍ୟୁ କରିପାରିଲିନି। ତାପରେ ଯେତେବେଳେ ଲକଡାଉନ୍ ଫିଟିଲା, ମୋର ଗୋଟେ ସାଙ୍ଗଟେ ମୋତେ ଜିମ୍ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇଥିଲା। ତ ମୁଁ ସେପଟେ ଜିମ୍ ଯିବା ଷ୍ଟାର୍ଟ କଲି ଆଉ from that day on I didn't look back. ଆଉ ସେବେଠୁ ମୁଁ ଜିମ୍ ଯାଉଛି ଆଉ ମୁଁ ଜିମ୍ ବହୁତ ପସନ୍ଦ gym culture. It's been 4 years, I guess. 4 ବର୍ଷ ହେଲାଣି ମୁଁ କଣ୍ଟିନ୍ୟୁ ଜିମ୍ ଯାଉଛି। ମତଲବ ମଝିରେ ଅପ୍ ଆଣ୍ଡ ଡାଉନ୍ ଚାଲିଥାଏ ଯେତେବେଳେ ଏକ୍ଜାମ୍ ବଗେରା ଥାଏ। ଯେମିତିକି ଏବେ ଏମ୍ ବି ଥିଲା, ତ 4 ମାସ ବନ୍ଦ ଥିଲା ସେତିକି ଭିତରେ। ବର୍ତ୍ତମାନ ଏବେ ମୁଁ ଘରକୁ ଯାଉଛି, ମୁଁ ଜିମ୍କୁ କଣ୍ଟିନ୍ୟୁ କରିବି। ତ ଏଇଟା କହିବାର ମୋଟିଭ୍ ଏଇଟା କି ଫିଟନେସ୍ ବି ଗୋଟେ ଫ୍ୟାକ୍ଟର ଆଉ ଫିଟନେସ୍ ଉପରେ ବି ମୁଁ ଭିଡ଼ିଓ ବନେଇବି। ଆଉ ସେ ଭିତରେ ଗୋଟେ ଡିସକ୍ଲେମର୍ ଦେବାକୁ ଚାହୁଁଛି କି fitness doesn't mean only gym. ମୁଁ ଗୋଟେ ହାଇବ୍ରିଡ଼ ଆଥଲେଟ୍ ସେଡ୍ୟୁଲ୍କୁ ଫଲୋ କରିବି ଆଉ ସେ ହାଇବ୍ରିଡ଼ ଆଥଲେଟ୍ ସେଡ୍ୟୁଲ୍ ବିଷୟରେ ଆମେ ଆଉ କେବେ କଥା ହେବା କେଉଁ ଭିଡ଼ିଓରେ। ବାବା, କେତେ ଖୁସି। ତ ବସ୍, ବେସିକାଲି ଏଇଟା ହେଉଛି ସେକେଣ୍ଡ ଡେ ଆଉ ଏବେ ଟିକେ ଟିକେ ବର୍ଷା ହେଉଛି ବାହାରେ। 11:30 ହେଇଛି ଦିନର। କାଲି ମୁଁ ଫୁଲବାଣୀରେ ପହଞ୍ଚିଲା ବେଳକୁ ସେଇ 10:30 ଖଣ୍ଡେ ହେଇଗଲା। ତାପରେ ତ ମୋ ଭାଇ ଆକ୍ଚୁଆଲି ପୋଲିସ ଷ୍ଟେସନରେ ଥିଲା। ତାର କିଛି ଗୋଟେ ତା ସାଙ୍ଗର ନା କାଣ୍ଡ ହେଇଯାଇଥିଲା, ମାନେ କିଏ ଗୋଟେ ତା ମାନେ ସେ ସାଇକେଲରେ ଏମିତି ଫୋନ୍ ଧରିକି ଯାଉଛି, ତ ଦୁଇ ଜଣ କିଏ ଗୋଟେ ଆସିଲା, ତା ହାତରୁ ଫୋନ୍ ଛଡ଼େଇକି ନେଇଗଲେ। ତ ସେଇଟା ସେ ଏଫଆଇଆର୍ ଦେଉଥିଲା। ଆଉ ମୁଁ କଲ୍ କରି ଡାକିଲି, "ଭାଇ, କେଉଁଠି ଅଛୁ?" ସେ କହିଲା, "ପୋଲିସ ଷ୍ଟେସନରେ ଅଛି" ନଲ୍। ତାପରେ ଆସିକି ମୋତେ ନେଇକି ଆସିଲା ସେ। ତ ଘରେ ପହଞ୍ଚିଲାକୁ ସେଇ 11ଟା ଅଲମୋଷ୍ଟ ହେଇଯାଇଥିଲାଣି। ତ ଆସିକି ଖାଇକି ଶୋଇପଡ଼ିଲି ଆଉ ଟାୟାର୍ଡ଼ ହେଇଯାଇଥିଲି ବହୁତ। ଭାବିଲି ଭିଡ଼ିଓଟା ଆଜି କଣ୍ଟିନ୍ୟୁ କରିବି ବୋଲି, and here I am. ତ ବେସିକାଲି ଆମେ କଥା ହେଇଥିଲେ ଦୁଇଟା କମ୍ପୋନେଣ୍ଟ ବିଷୟରେ, ଯେଉଁଥିରେ କି ମାନେ ଫର୍ଷ୍ଟ ତ ଥିଲା ଆମେ ଜର୍ଣ୍ଣି କରିବା, ମାନେ ଟ୍ରାଭେଲ୍ ଆଣ୍ଡ ଜର୍ଣ୍ଣି ବଗେରା, ସେଇଟା ଗୋଟେ ରହିଲା, ଫିଟନେସ୍ ରହିଲା, ଆଉ ଗୋଟେ ଥାର୍ଡ଼ କମ୍ପୋନେଣ୍ଟ ହେଉଛି କୁକିଂ। ତ ମୋତେ କୁକିଂ ଆସେ କି ନାହିଁ, ଫାର୍ଷ୍ଟ କଥା ହେଉଛି ସେଇଟା କି ମୋତେ କୁକିଂ ଆସେନି। ତ ବର୍ତ୍ତମାନ ଏଇଟା ହେଉଛି ଆମ cooking setup for now at least. ଯେତେ ପର୍ଯ୍ୟନ୍ତ ମୁଁ ଘରେ ଅଛି, ଆମେ ଏଇ ସେଟଅପ୍ରେ କୁକ୍ କରିବା, କିଛି ନା କିଛି ମାନେ ଭଲ ଖାଇବା, ନୂଆ ଖାଇବା ରାନ୍ଧିବା ଶିଖିବା ଧୀରେ ଧୀରେ। କାହିଁକିନା ମୁଁ ମାନୁଛି କି ମୋତେ ଭଲ ଖାଇବା ବନେଇ ଆସେନି ଅଲଦୋ, ବଟ୍ ମୁଁ ଶିଖିବାକୁ ଚାହୁଁଛି ଖାଇବା କେମିତି ବନା ହେବ। ଆଉ ଆମେ ବିଟ୍ ଅଫ୍ ଫୁଡ଼ି, ମାନେ ମୋର ଗୋଟେ ସେ ସାଇଡ଼୍ ଅଛି ଯେଉଁଥିରେ କି ମୋତେ ଖାଇବା ବନେଇକି ଖାଇବାକୁ ବହୁତ ଭଲ ଲାଗେ। ଆଉ ମୁଁ ବହୁତ ଖାଏ ମଧ୍ୟ ଘରେ ଏମିତି ବେଳେବେଳେ ଖାଇବା ବନେଇକିନା। ଯେମିତିକି ଏବେ ଦେଖା ନଯାଉ କି ଘରେ କେହି ନାହାନ୍ତି, ଏବେ ସବୁ ଜବ୍ରେ ଯାଇଛନ୍ତି। ତ ମୁଁ ଅଛୁ, ଲେକ୍ସି, ସୁଶାନ୍ତ, ଆମେ ତିନି ଜଣ ହିଁ ଅଛୁ ଘରେ। ତ ମୋତେ ରାନ୍ଧିବାକୁ ଭଲ ଲାଗେ, ତ ମୁଁ ରାନ୍ଧିକି ଖାଇବି ଏବେ। ତ ସେମିତି ପ୍ଲାନ୍ ଆଉ କ'ଣ। That's pretty much about it. ମୋ ଫିଟନେସ୍ ଜର୍ଣ୍ଣି ଆଉ କଣ୍ଟେଣ୍ଟଟା ଏଇ ତିନିଟା ଜିନିଷ ଉପରେ ହିଁ ବେଷ୍ଟ ରହିବ, ଯେଉଁଟା ହେଉଛି ଜର୍ଣ୍ଣି, କୁକିଂ ଆଉ ରହିଲା ଫିଟନେସ୍। ତ ଏଇ ଜିନିଷର ବି ମାନେ ବହୁତ ସାରା ସବ୍ ଡିଭିଜନ୍ସ ଅଛି। ତ ମୁଁ ଧୀରେ ଧୀରେ ସେଗୁଡ଼ାକ ଏକ୍ସପ୍ଲୋର୍ କରିବି ଆଉ ସବୁ ଜିନିଷକୁ ଏକ୍ସପ୍ଲେନ୍ କରିବି। ବେସିକାଲି ମୁଁ କେଉଁ ଜିନିଷରେ ଆପଣଙ୍କୁ ବ୍ଲାକ୍ ଆଉଟ୍ ଛାଡ଼ିବିନି, ମୁଁ ସବୁ ଜିନିଷରେ ଏକ୍ସପ୍ଲେନ୍ କରିବି। ସବୁ ଜିନିଷ ମୁଁ କିଛି ନା କିଛି କରିବା ଆଗରୁ I'll give explanation for everything. ଠିକ୍ ଅଛି। Basically the channel is all about my life journey ଆଉ ଧୀରେ ଧୀରେ କେମିତି ମାନେ ମୁଁ ମୋ ଲାଇଫ୍ର କଣ୍ଟ୍ରୋଲ୍ ନେବି, ଆପଣମାନେ ସେଇଟା ଶିଖିପାରିବେ ଏଇ ଜିନିଷଟାରୁ। ମୁଁ ମାନୁଛି ମୋ ଲାଇଫ୍ ଏବେ ବହୁତ ଡିସଓରିଏଣ୍ଟେଡ଼ ଅଛି, ବଟ୍ ଧୀରେ ଧୀରେ ମୁଁ ଟ୍ରାଏ କରିବି ମୋ ଲାଇଫ୍ର କଣ୍ଟ୍ରୋଲ୍ ନେବା ପାଇଁ। ଆମେ ଧୀରେ ଧୀରେ କରିକି ସବୁ ଜିନିଷ ଶିଖିବା ଆଉ ଗୋଟେ ଡିସିପ୍ଲିନ୍ଡ ୱେରେ ନିଜ ଲାଇଫ୍କୁ ପ୍ରୋଗ୍ରେସ୍ କରିବା। And that's it for the video. ଆଉ ଦେଖା ହେବ ଆପଣଙ୍କ ସହିତ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ବାଏ, ଜୟ ଜଗନ୍ନାଥ।
Just tell me, baby, कहाँ जा रही तू ये बता दे।
ହ୍ୟାଲୋ, ସଭିଙ୍କୁ ନମସ୍କାର, ସ୍ୱାଗତ ଆପଣଙ୍କୁ।
You drive me crazy.